ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଆର୍ଜେ ରାଜୁ ଆପଣ ସମସ୍ତଙ୍କୁ welcome କରୁଛି ମୋ Facebook page and YouTube channel RJ Raju ଅଫିସିଆଲରେ। ପବିତ୍ର ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ। ଏହି ଦଶହରା ଉପଲକ୍ଷେ ଆପଣ ସମସ୍ତଙ୍କ ପାଇଁ ଆଣିଛି ଏକ ଖୁବ୍ ସୁନ୍ଦର କାହାଣୀ। କାହାଣୀକୁ ଲେଖିଛନ୍ତି ଗଳ୍ପକେଶରୀ ତପନ ସାହୁ ଫ୍ରମ୍ ଭଦ୍ରକ। ଷ୍ଟୋରିର ଟାଇଟଲ ରହିଛି ରାବଣ।
रावण रावण हूँ मैं, दशानन रावण हूँ मैं, रावण रावण हूँ मैं, दशानन रावण हूँ मैं।
ତେବେ ଚାଲନ୍ତୁ ଶୁଣିବା କାହାଣୀ ରାବଣ। ଏଇଠି ଶୁଣୁଛ, ତମେ ଟିକେ ଶୀଘ୍ର ଗାଧେଇ ପଡ଼ିଲ, ଆମେ ମନ୍ଦିର ଯିବା। ସକାଳ 8ଟା ବାଜିଲାଣି, ସେପଟେ ମନ୍ଦିରରେ ଭିଡ଼ ଅଧିକ ହୋଇଯିବଣି। ସକାଳୁ ସକାଳୁ ଦୁର୍ଗାଷ୍ଟମୀରେ ମାଙ୍କୁ ଦର୍ଶନ କରି ଆମ ରାହୁଲ ପାଇଁ ମାନସିକ କରି ଆସିବା। ସେ ଯେମିତି ଏଥର ମେଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖିବ। ସାବିତ୍ରୀ ଦେବୀଙ୍କ ମୁହଁରୁ ଏକଥା ଶୁଣି ତାଙ୍କ ସ୍ୱାମୀ ସତ୍ୟଜିତ ବାବୁ କହିଲେ, ଦେଖ, ଆଜି ମୋର ଗୋଟେ ଜରୁରୀ କାମ ଅଛି। ତମେ ଗୋଟେ କାମ କର, ମୁଁ ଡ୍ରାଇଭରକୁ କହିଦେଉଛି, ସେ ଗାଡ଼ି ବାହାର କରିଦେବ। ତମେ ରାହୁଲକୁ ନେଇ ଆଜି ବୁଲି ଆସ। ମୁଁ ଟିକେ ଫ୍ରି ହେଲେ ବିଜୟା ଦଶମୀ ଦିନ ଆମେ ସମସ୍ତେ ସାଙ୍ଗ ହେଇ ଆଉଥରେ ମନ୍ଦିର ଯିବା। ମୁଁ ଜାଣିଛି ପରା ତମର ଟାଇମ୍ ନଥିବ। କାହିଁକି କେଜାଣି ସକାଳୁ ତମକୁ ଖୋସାମତ କରି ମୋ ମୁହଁଟାକୁ ଖରାପ କଲି। କି ନେତା ହେଲ ଯେ ସବୁବେଳେ ଖାଲି କାମ କାମ କାମ, ସେ ପୁଣି ବାହାର ଲୋକଙ୍କ ପାଇଁ। ନିଜ ସ୍ତ୍ରୀ ପିଲା ଛୁଆଙ୍କୁ କିଏ ପଚାରେ? ଏମିତି ଅଭିମାନ ଭରା କଣ୍ଠରେ ଏଣୁ ତେଣୁ ଗପି ଚାଲିଲେ ସାବିତ୍ରୀ ଦେବୀ। ହଉ ହେଲା ବାବା, ଆଜି ଦିନକ ପାଇଁ ମାଫ କର। ମୁଁ ତ କହିଲି ନା, ଦଶହରା ଦିନ ଆମେ ସମସ୍ତେ ଆଉ ଥରେ ବୁଲିଯିବା। ଏମିତି କହି ନିଜ ସ୍ତ୍ରୀକୁ ମନେଇବାକୁ ଚେଷ୍ଟା କଲେ ସତ୍ୟଜିତ ବାବୁ। ହଉ ଠିକ୍ ଅଛି, ମୁଁ ମାନିକୁ କହୁଛି, ସେ ତମ ପାଇଁ ରୋଷେଇ କରିଦେବ। ତମେ ଯୁଆଡ଼େ ଯିବା କଥା ଖାଇକି ଯିବ। ମାନି ବି ସେଦିନ ସକାଳୁ ସକାଳୁ ବାବୁଙ୍କ ଘରେ ହାଜର। ଚାକରାଣୀ ନୁହେଁ ତ ଘରର ସଦସ୍ୟ କହିଲେ ଚଳେ। ରାତି ନ ପାହୁଣୁ ଆସି ପହଞ୍ଚିଯିବ। ଘରଟା ଯାକ ସବୁ କାମ ସାରି ସଞ୍ଜ ଦି ଗଢ଼ି ହେଲେ ଘରକୁ ଯିବ। ସେ ଜାଣିଥିଲା ଆଜି ଦୁର୍ଗାଷ୍ଟମୀ ମାନେ ମା ମନ୍ଦିର ଯିବେ, ତେଣୁ ସେ ଶୀଘ୍ର ଚାଲି ଆସିଛି। ସାବିତ୍ରୀ ଦେବୀ ତାଙ୍କ ପୁଅକୁ ନେଇ ମନ୍ଦିର ଗଲେ। ମାନି ଲାଗି ପଡ଼ିଲା ନିଜ କାମରେ। ଜାଣିଛି ବାବୁ ହେଲେ ନେତା ଲୋକ, ତାଙ୍କର ଦୁନିଆ ଆଡ଼େ କାମ, ରାଇଜ ଯାକ ଲୋକଙ୍କ ଦୁଃଖ ବୁଝନ୍ତି ସେ, ତାଙ୍କ ପାଖରେ ସମୟ କାହିଁ? ତେଣୁ ତରତର ହୋଇ ସବୁ କାମ ସାରି ରୋଷେଇବାସ କରି ଥୋଇଦେଲା ମାନି। ସାବିତ୍ରୀ ଦେବୀ 2-3 ଘଣ୍ଟା ପରେ ମନ୍ଦିରରୁ ଫେରିଲେ। ଦେଖିଲେ ତାଙ୍କ ସ୍ୱାମୀ ଖଟ ଉପରେ ଆରାମରେ ଶୋଇଛନ୍ତି। ଓ, ଏଇଥିପାଇଁ ତାହେଲେ ବାବୁଙ୍କର ଜରୁରୀ କାମ ଥିଲା। ଖାଇ ପିଇ ଶୋଇବ ବୋଲି ମିଛ ବାହାନା କାଢ଼ିଲ ନୁହେଁ? ହଉ ହଉ, ଶୋଇପଡ଼। ଏତିକି କହି ଏସି ଅନ୍ କରିଦେଇ ରୋଷେଇ ଘର ଆଡ଼କୁ ଗଲେ ସାବିତ୍ରୀ ଦେବୀ। ଦେଖିଲେ ମାନି ତାର ସବୁ କାମ ଠିକ୍ ଠିକ୍ କରି ସବୁ ଜିନିଷପତ୍ର ସଜାଡ଼ି ଦେଇ ଯାଇଛି। ସାବିତ୍ରୀ ଦେବୀ ଶାନ୍ତିରେ ଟିକେ ନିଶ୍ୱାସ ମାରିଲେ। ଓହୋ, ଆଜି ମଣିଷ ଟିକେ ଶାନ୍ତିରେ ଟିଭି ଦେଖିବ। କିନ୍ତୁ ତା ପରଦିନ ସାବିତ୍ରୀ ଦେବୀଙ୍କୁ ସବୁ କାମ ନିଜେ କରିବାକୁ ପଡ଼ିଲା, କାରଣ ମାନି ଅନୁପସ୍ଥିତ ଥିଲା। ଫୋନ୍ କରି କହିଲା, ମା, ଆଜି ମୁଁ ଆସିପାରିବିନି, ମୋ ଦେହ ଟିକେ ଅସୁସ୍ଥ ଅଛି। ତେଣୁ ସେ ଉପାୟ ଶୂନ୍ୟ ହୋଇ ସବୁ କାମ ଏକା ଏକା କଲେ। ସ୍ୱାମୀ ତ ତାଙ୍କ କାମରେ ଚାଲିଗଲେ। ରାହୁଲର ସ୍କୁଲ ଛୁଟି ବୋଲି ସେ ସାଙ୍ଗମାନଙ୍କ ସହ ଖେଳରେ ମାତିଛି। ପୁଣି ତା ପରଦିନ ସେହି ସମାନ ଅବସ୍ଥା। ମାନି ଅନୁପସ୍ଥିତ, ଏପଟେ ସାବିତ୍ରୀ ଦେବୀ କାମ କରି କରି ନୟାନ୍ତ। ପୁଣି ସତ୍ୟବାବୁ ବ୍ୟସ୍ତ କଲେଣି ମନ୍ଦିର ଯିବାକୁ, କାରଣ କଥା ଦେଇଥିଲେ ଦଶହରା ଦିନ ମନ୍ଦିର ନେବେ ବୋଲି। ପୁଣି ଆଜି ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ସନ୍ଧ୍ୟାରେ ରାବଣ ପୋଡ଼ି ଉତ୍ସବରେ ମୁଖ୍ୟ ଅତିଥି ହୋଇଯିବେ ସତ୍ୟଜିତ ବାବୁ।
ରାମ ସାଜି ରାବଣକୁ ଅଗ୍ନିବାଣ ମାରିବେ, ଏଥିପାଇଁ ସତ୍ୟବାବୁଙ୍କ ଖୁସି କହିଲେ ନ ସରେ। ହଜାର ହଜାର ଲୋକଙ୍କ ମେଳରେ ରାମ ସାଜିବେ ଓ ରାବଣକୁ ବଧ କରିବେ। ସପରିବାରେ ମନ୍ଦିର ଯାଇ ଫେରିଲେ ଓ ସନ୍ଧ୍ୟାବେଳେ ବାହାରିଲେ ରାବଣ ପୋଡ଼ି ଉତ୍ସବରେ ଯୋଗ ଦେବେ। ଯଥାସ୍ଥାନରେ ପହଞ୍ଚିଲେ। ବିରାଟ ବଡ଼ ପଡ଼ିଆରେ ଛିଡ଼ା ହୋଇଥାଏ ଏକ କାଗଜ ତିଆରି ରାବଣର ବିରାଟ ପ୍ରତିମୂର୍ତ୍ତି। ଆଖି ଝଲସିଲା ପରି ସାଜସଜ୍ଜା। ସ୍ଥାନେ ସ୍ଥାନେ ଆତସବାଜିର ଠୋ ଠୋ ଶବ୍ଦ, ହଜାର ହଜାର ଲୋକଙ୍କ ସମାଗମ। ଏଭଳି ଏକ ବର୍ଣ୍ଣାଢ୍ୟ ପରିବେଶରେ ସତ୍ୟଜିତ ବାବୁ ଭାଷଣ ଦେଲେ।
ବନ୍ଧୁଗଣ,
ରାମରାଜ୍ୟର ସ୍ୱପ୍ନ ଦେଖିଲେ ଓ ସମସ୍ତଙ୍କୁ ଦେଖାଇଲେ। ଶେଷରେ ଯୁଗେ ଯୁଗେ ଧର୍ମର ଜୟ ହେଉ, ପାପୀମାନଙ୍କର ବିନାଶ ହେଉ କହି ବକ୍ତବ୍ୟ ଶେଷ କଲେ। ଅନ୍ୟ ଅତିଥିମାନଙ୍କ ବକ୍ତବ୍ୟ ପରେ ସଭା ସାଙ୍ଗ ହେଲା। ସତ୍ୟବାବୁ ଅଗ୍ନିବାଣ ନିକ୍ଷେପ କଲେ ଶହ ଶହ ବାଣ ଖଞ୍ଜା ଯାଇଥିବା ସେହି କାଗଜ ତିଆରି ରାବଣ ଉପରେ। ସୁନ୍ଦର ଆଲୋକମାଳା ଓ ବିଭିନ୍ନ ପ୍ରକାର ଆତସବାଜିର ଠୋ ଠୋ ଶବ୍ଦରେ ପ୍ରକମ୍ପିତ ହେଲା ଗଗନ ପବନ। ଲୋକଙ୍କ କରତାଳି ଓ ହୋହାଲ୍ଲା ଶବ୍ଦରେ ମୁଖରିତ ହେଲା ସାରା ପରିବେଶ। ଏସବୁକୁ ଦୂରରୁ ଥାଇ ଦେଖୁଥିଲା ସତ୍ୟବାବୁଙ୍କ ଚାକରାଣୀ ମାନି। ସତ୍ୟବାବୁଙ୍କ ଭାଷଣ ସରିଯାଇଥିଲେ ବି ସେ ଶବ୍ଦର ପ୍ରତିଧ୍ୱନି ମାନିର କାନ ବାଟେ ପଶି ଆଖି ବାଟେ ଲୁହ ହୋଇ ବହି ଯାଉଥିଲା। ସେ ଜାଣିପାରୁନଥିଲା ପ୍ରକୃତରେ ରାବଣ କିଏ। ତା ଆଖି ସାମ୍ନାରେ ଜଳି ପାଉଁଶ ହୋଇଯାଉଥିବା ସେହି ବିରାଟ କାଗଜ କଣ୍ଢେଇ ନା ଦୁର୍ଗାଷ୍ଟମୀ ଦିନ ତା ସତୀତ୍ୱକୁ ହରଣ କରିଥିବା କଡ଼ା ଆଇରନ୍ ଦିଆ ଧଳା କୁର୍ତ୍ତା ପିନ୍ଧିଥିବା ଆଜିର ରାମ ସତ୍ୟଜିତ ବାବୁ। ଧୀରେ ଧୀରେ ଦଗ୍ଧୀଭୂତ ହୋଇଥିବା ସେଇ କାଗଜର ରାବଣକୁ ଚାହିଁ ମାନି ଖୋଜୁଥିଲା ରାବଣର ପ୍ରକୃତ ସଂଜ୍ଞା। ରାବଣ। ଖୁବ୍ ସୁନ୍ଦର କାହାଣୀ। କାହାଣୀଟି ଆପଣଙ୍କୁ କେମିତି ଲାଗିଲା ତାର ମତାମତ ନିଶ୍ଚୟ ରଖିବେ। ନିଶ୍ଚିତ ଭାବେ ଆଜିର ଦୁନିଆରେ ଧଳା କୁର୍ତ୍ତା ପିନ୍ଧା ରାବଣ ବହୁତ ମିଳିବେ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେ ସମୟର ରାବଣ ଆଉ ବର୍ତ୍ତମାନର ରାବଣ ଭିତରେ ବହୁତ ତଫାତ୍। ତେବେ କାହାଣୀଟି ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ମତାମତ ରଖନ୍ତୁ। ଏଭଳି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ସହିତ କନେକ୍ଟେଡ଼ ହେଇ ରୁହନ୍ତୁ। ଆଉ ଏକ ନୂଆ କାହାଣୀ ସହିତ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦଶହରାର ଖୁବ୍ ମଜା ନିଅନ୍ତୁ, କିନ୍ତୁ ସୁରକ୍ଷା ଆପଣେଇ ମୁହଁରେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, କରୋନାର ସବୁ ନିୟମକୁ ମାନି ଦଶହରା ମନାନ୍ତୁ। ଧନ୍ୟବାଦ।